ମଝି ରାସ୍ତାରେ ସାମ୍ବାଦିକଙ୍କୁ ପିଟିଲେ, ସୁନା ଚେନ୍ ଛଡ଼ାଇ ନେଇଗଲେ। ଖବର ସଂଗ୍ରହ କରି ଘରକୁ ଫେରୁଥିଲେ ସାମ୍ବାଦିକ ହେମନ୍ତ ଦାସ। କିଛି ଯୁବକ ତାଙ୍କୁ ଅଟକାଇ ଗାଳିଗୁଲଜ କଲେ, ପରେ ଲୁହା ରଡ଼୍ରେ ପିଟି ପିଟି ମୁଣ୍ଡ ଫଟେଇ ଦେଲେ, ଯାହାକୁ ନେଇ ଏବେ ମାହାଙ୍ଗା ଅଞ୍ଚଳରେ ଚର୍ଚ୍ଚା ଖେଳିଯାଇଛି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ସାମ୍ବାଦିକ ହେମନ୍ତ ଦାସ। ସବୁଦିନ ଖବର ସଂଗ୍ରହ କରି ରାତିରେ ଘରକୁ ଫେରୁଥିଲେ, କିନ୍ତୁ କିଛି ଅସାମାଜିକ ଯୁବକ ହେମନ୍ତକୁ ଅଟକାଇ ଗାଳିଗୁଲଜ କରିଥିଲେ ଆଉ ପରେ ଲୁହା ରଡ଼୍ରେ ମାଡ଼ ମାରିଥିଲେ। ପରେ ଟିକେ ଦେଖନ୍ତୁ ଯୁବ ସାମ୍ବାଦିକ ହେମନ୍ତ ଦାସଙ୍କ ଅବସ୍ଥା, ସେମାନେ କ'ଣ କରିଛନ୍ତି।
ମୁଁ ଜଣେ ସାମ୍ବାଦିକ। କୋଶୁ ସ୍କୁଲରେ ଫଙ୍କସନ୍ ହେଉଥିଲା, ନନ୍ଦକିଶୋର ବିଜୟନ୍ଦର ବିବାହଙ୍କର ଶ୍ରାଦ୍ଧ ଉତ୍ସବ ଥିଲା ଶେଷ। ମୁଁ ଯାଇକି ନ୍ୟୁଜ୍ କଲେକ୍ଟ କରି ସରିଥିଲା ମିଟିଂ, ସବୁ ପଳେଇ ଫାଳେଇ ଗଲେ। ମୁଁ ମିଟିଂ ସାରି ଫେରିଲା ସମୟରେ ବାଟରେ ଜଣେ ପିଙ୍କନ ବୋଲି ପିଲା ଓ ଗୋସାଇଁ ବୋଲି ନାନପୁର ପିଲା, ସେ ଦୁଇ ଜଣ ମିଶି ମୋତେ ପୁରା ମୁଣ୍ଡରୁ ପିଟି ଆଉ ସାର୍ଟ ଫାର୍ଟ ଚିରି ମୋ ସୁନା ଚେନ୍ଟାକୁ ମୋତେ ଛିଣ୍ଡେଇ ନେଇଯାଇଛନ୍ତି। ମୁଁ ବାଟରେ ପଡ଼ିଥିବା ବହୁତ ଲୋକେ ଧରାଧରି କରିବାରୁ ମୋତେ ମେଡ଼ିକାଲ ଆଣିଥିବାରୁ ମୁଁ ଆଉ କିଛି କହିପାରୁନି।
ତେବେ ଲଳିତକଳା ଏକାଡେମୀ ଓ ମାହାଙ୍ଗା ବିକାଶ ପରିଷଦ ଆନୁକୂଲ୍ୟରେ ଆୟୋଜିତ ଶିଳ୍ପୀଗୁରୁ ବିମ୍ବାଧର ବର୍ମାଙ୍କ 70ତମ ଶ୍ରାଦ୍ଧ ଉତ୍ସବ ନନ୍ଦକିଶୋର ବିଦ୍ୟାମନ୍ଦିର ପରିସରରେ କୁସୁପୁରଠାରେ ଅନୁଷ୍ଠିତ ହୋଇଥିବାରୁ ସାମ୍ବାଦିକ ବନ୍ଧୁମାନେ ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ। ଆଉ ତା ଭିତରେ ଖବର ସଂଗ୍ରହ କରି ଫେରିବା ବାଟରେ କିଛି ଅସାମାଜିକ ଯୁବକ ପ୍ରଥମେ ସାମ୍ବାଦିକ ହେମନ୍ତ ଦାସଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଖରାପ ଇଙ୍ଗିତ କରି କଦର୍ଯ୍ୟ ଭାଷା ମଧ୍ୟ କହିଥିଲେ। ହେମନ୍ତ ସେମାନଙ୍କ କଥାକୁ ଖାତିର ନ କରି ଘରକୁ ଫେରି ଆସୁଥିବା ସମୟରେ ଆତର୍କିତ ଭାବରେ ଲୁହା ରଡ୍ ସାହାଯ୍ୟରେ ହେମନ୍ତକୁ ଆକ୍ରମଣ କରିଥିଲେ ଦୁଇ ଯୁବକ। ପରେ ଘଟଣାସ୍ଥଳରେ ହିଁ ହେମନ୍ତଙ୍କ ଚେତାଶୂନ୍ୟ ହୋଇଯାଇଥିଲା। ତେବେ ଚିତ୍କାର ଶୁଣି ଆଖପାଖରେ ଥିବା ଲୋକ ହେମନ୍ତକୁ ପ୍ରଥମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଇ ପରେ ମାହାଙ୍ଗା ଥାନାରେ ଏଫଆଇଆର୍ କରାଇଥିଲେ। କିନ୍ତୁ ସବୁଠୁ ଚିନ୍ତାଜନକ ବିଷୟ ଯେ ଏଫଆଇଆର୍ ପରେ ମଧ୍ୟ ଅପରାଧୀ କୁସୁପୁର ଅଞ୍ଚଳରେ ଖୁଲମଖୁଲା ବୁଲୁଛନ୍ତି ଆଉ ପୋଲିସ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବାରୁ ସାମ୍ବାଦିକମାନଙ୍କ ସୁରକ୍ଷା ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସ ପକ୍ଷରୁ ନ୍ୟାୟ ନ ମିଳିଲେ ମାହାଙ୍ଗାର ସାମ୍ବାଦିକ ସଂଘମାନଙ୍କ ପକ୍ଷରୁ ଥାନା ସାମ୍ନାରେ ଧାରଣା ଦେବାକୁ ମାହାଙ୍ଗାର ସାମ୍ବାଦିକମାନେ ଆହ୍ୱାନ ଦେଇଛନ୍ତି। ଖାଲି ଦେଖିବାକୁ ବାକି ରହିଲା କେବେ ମିଳୁଛି ହେମନ୍ତ ଦାସଙ୍କୁ ନ୍ୟାୟ, କେବେ ମିଳୁଛି ସେଇ ଦୁଇ ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ। ଟ୍ୱିନ୍ ସିଟିରୁ ପ୍ରୟତ୍ନ ମହାନଙ୍କ ରିପୋର୍ଟ, A1 Odia.